ଗୋଡ଼ ନାହିଁ ସତ, ମନରେ ଅଛି ଅଗାଢ଼ ଆତ୍ମବିଶ୍ୱାସ। ଡେଇଁ ଡେଇଁ ଯାଉଛନ୍ତି ସ୍କୁଲ, ଆଉ ମନୋବଳ ଆଗରେ ହାର ମାନିଛି ଶାରୀରିକ କ୍ଷମତା। ଏ ହେଉଛି ବିହାର ପାଟନାର ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଦେଖିଲେ ଆପଣ ବୁଝିପାରିବେ ଯେ ଶାରୀରିକ ଭାବରେ ଏହି ଝିଅଟିକୁ କେତେ କଷ୍ଟ ହେଉଥିବ। ଭଗବାନ ଗୋଟିଏ ଗୋଡ଼ ସିନା ଛଡ଼ାଇ ନେଇଛନ୍ତି, ହେଲେ ପ୍ରତି ବଦଳରେ ମନରେ ଭରି ଦେଇଛନ୍ତି ଅମାପ ଆତ୍ମବିଶ୍ୱାସ। ଆଗକୁ କିଛି କରିବାର ଶକ୍ତି ଏହି କୁନି ଝିଅଟି ଭିତରେ ଭରପୁର ହୋଇ ରହିଥିବା ଏହି ଚିତ୍ର ବୟାନ କରୁଛି। ଦେଖନ୍ତୁ, ସ୍କୁଲ ଛାତ୍ରୀ ଜଣକ କିପରି ଡେଇଁ ଡେଇଁ ସ୍କୁଲ ଯାଉଛନ୍ତି। ମାନିବାକୁ ପଡ଼ିବ ତାଙ୍କର ଏ ଇଚ୍ଛା ଶକ୍ତିକୁ। ପାଠ ପଢ଼ିବାର ଇଚ୍ଛା ଏଇ 10 ବର୍ଷର ଛାତ୍ରୀଙ୍କର ଗୋଡ଼ ନଥିବା ଭାବନା ଆଗରେ ହାର ମାନେନି। ସେ ଏଠି ଯେମିତି ଆଗକୁ ବଢ଼ି ବଢ଼ି ଚାଲିଛନ୍ତି, ଜୀବନରେ ବି ଠିକ୍ ସେମିତି ଆଗକୁ ଯିବେ ପରି ମନେ ହେଉଛି। ବିହାର ଖେରା ପ୍ରଖଣ୍ଡ ଫତେପୁର ଗାଁର ଏ ହେଉଛନ୍ତି ସୀମା। 2 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ, ଆଉ ପରେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ମାତ୍ର ସୀମାଙ୍କୁ ବଞ୍ଚାଇବାକୁ ଯାଇ ଡାକ୍ତର ବାଧ୍ୟ ହୋଇ ଗୋଟିଏ ଗୋଡ଼ କାଟି ଦେଇଥିଲେ ସତ, ହେଲେ ତାଙ୍କ ସାହସର ଡେଣାକୁ କେହି କାଟି ପାରିନାହାନ୍ତି। ଶିକ୍ଷା ମାଧ୍ୟମରେ ଉଚ୍ଚରେ ପହଞ୍ଚିବାକୁ ନିଷ୍ପତ୍ତି ନେଇ ପ୍ରତିଦିନ ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ସେ ସ୍କୁଲ ଯାଉଛନ୍ତି। ସ୍ୱପ୍ନ ଏବଂ ଅଦମ୍ୟ ସାହସ ଆଗରେ ଶାରୀରିକ ଅକ୍ଷମତା ଫିକା ପଡ଼ିଛି କହିଲେ ଭୁଲ ହେବନି। ତେବେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସୋନୁ ସୁଦ ସହାୟତାର ହାତ ବଢ଼ାଇବା ସହିତ ଜିଲ୍ଲାପାଳ ଏକ ଟ୍ରାଇସାଇକେଲ ତାଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।